ଜୁହାର। ମୋର ପରିଚୟ ହେଲା ଦିଲୀପ କୁମାର ପଣ୍ଡା, କୋଶଲ ସମାଜ ମହାସଚିବ। ମୁଇଁ ଆଜି ଅଛେଁ, ଆମେ ଇ ସମଲେଇ ମନ୍ଦିର ସୁନ୍ଦରଗଡ଼େ ଅଛୁଁ। ଆଉ ଆପଣ ତ ସମସ୍ତେ ନିଜ ନିଜର ମୋବାଇଲରୁ ବି ଜାଣୁଥିବେ ଯେ କୋଶଲ ଭାଷା ସଂସ୍କୃତି ସ୍ଵାଭିମାନ ଯାତ୍ରା ଆଜି ଆମର କୋଶଲର ମହାନ ତୀର୍ଥକ୍ଷେତ୍ର, ଦର୍ଶନୀୟ ସ୍ଥାନ ନରସିଂହନାଥନୁ ଆରମ୍ଭ ହେଇଛି। ଆଉ ବହୁତ ଗାଁ ଗାଁର ସମସ୍ତେ ବହୁତ ମାନେ ସମ୍ବର୍ଦ୍ଧିତ କରୁଛନ୍ ତାଙ୍କେ, ଯେନ୍ ଆମର ଯେନ୍ମାନେ ଏଥିରେ ବାହାରିଛନ୍ ଯାତ୍ରାର୍ଥୀ। ଆଉ ଆମେ ବି ସୁନ୍ଦରଗଡ଼ବାସୀ ବହୁତ ମାନେ ଖୁସି ଅଛୁ ଯେ ସୁନ୍ଦରଗଡ଼ରେ ତାର ଉଦଯାପନୀଟା ହେଉଛି 27 ତାରିଖ, ଆସବା 27 ତାରିଖ। ଆଉ ସହର ପରିକ୍ରମା ହେଇକିରି ଆମର ଇନେ ସମଲେଇ ମନ୍ଦିର ନେଇ ସେ ତାର ଉଦଯାପନୀ ରଖାହେଇଛେ। ତ ମୁଇଁ ଆମର ସୁନ୍ଦରଗଡ଼ର ସବୁ କୋଶଳୀ ପ୍ରେମୀ ଭାଇ ବହେନ, ଦାଦା ଦିଦି, ଗୁରୁଜନ ମାନକେ ବହୁତ ବହୁତ ଅନୁରୋଧ କରବି ଯେ ଆସୁନ୍, ଆମେ ଏଇ ଆମର କୋଶଳୀ ଭାଷା ସଂସ୍କୃତିର ଉତ୍ଥାନ ଲାଗି ଆଉ ଯେନ୍ତା ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦ ଯେନ୍ତା ଆମର ଭାଷାଟା ସ୍ଥାନ ପାଇବା, ସେଥିର୍ଲାଗି ଆସୁନ୍ ଏକଜୁଟ ହେମା ଆଉ ଏଇ ସ୍ୱାଭିମାନ ଯାତ୍ରାକେ ସ୍ୱାଗତ ଜଣାମା। ଆଉ ସେତ୍କି ମୁଇଁ ଅନୁରୋଧ ଜଣାଉଛେ, 27 ତାରିଖ ଦିନେ ଯେନ୍ତା ସମସ୍ତେ ଏଥିରେ ସାମିଲ ହେବେ, ସେଥିରେ ଅନୁରୋଧ ଜଣାଉଛେ। ସମସ୍ତଙ୍କୁ ନମସ୍କାର। ଜୟ କୋଶଲ, ଜୟ ମା କୋଶଲ।
ଜୟ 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 ମା ସମଲେଇ।
ଜୟ।